Hello students, welcome to my channel DR Study Point. ଏଇ ଭିଡ଼ିଓରେ ପିଲାମାନେ ଆମେ ଜ୍ୟାମିତିର ସାଦୃଶ୍ୟର 71 ନମ୍ବର କୋଶ୍ଚିନ୍ଟୁ ଡିସ୍କସନ୍ କରିବା। ୟା ପୂର୍ବ ଭିଡ଼ିଓରେ ମୁଁ 70 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛି। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ତମେ ସେ ଲିଙ୍କ୍ ଉପରେ ଓକେ କରି ଯାଇ ମୋ ଟେଲିଗ୍ରାମ ଚ୍ୟାନେଲରେ ଆଡ଼୍ ହେଇପାରିବ। ତ ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ତାହେଲେ 71 ନମ୍ବର କୋଶ୍ଚିନ୍ ଦେଇଦେଇଛି, ତ୍ରିଭୁଜ QRSରେ QRS ଏକକ, QSR ଏକକ, RSQ ଏକକ ହେଲେ QRS ସମଦ୍ୱିଖଣ୍ଡ QSକୁ ଟି ବିନ୍ଦୁରେ ଛେଦ କଲେ ST କେତେ ସେମି? ତାହେଲେ ଚାଲ ଡେରି ନକରି ଆମ କୋଶ୍ଚିନ୍କୁ ଦେଖିନେବା। ଏଇଟା ଦେଖ, ଆର୍ କୋଣର ସମଦ୍ୱିଖଣ୍ଡକ QSକୁ ଟି ବିନ୍ଦୁରେ ଛେଦ କରିବ, ତେଣୁକରି QR by RS equal to QR by RS equal to QT by ST। ତ ଏଇଟା ହେଉଛି ଫର୍ମୁଲା। ଗୋଟେ କୋଣ ସମଦ୍ୱିଖଣ୍ଡ ତା ସମୀକରଣକୁ ଯେକୌଣସି ବିନ୍ଦୁରେ ଛେଦ କଲେ। ତାହେଲେ ଉପପାଦ୍ୟ 3ରେ ଏଇଟା ତମର ଅଛି, QR ହେଉଛି S, RS ହେଉଛି Q। ତାହେଲେ QT by ST equal to K ମନେକର। ସେ ପଚାରିଛି ST ର ଦୈର୍ଘ୍ୟ କେତେ। QS ଦେଇଦେଇଛି R, ତେଣୁକରି ଆମେ ନେଇଯିବା QT is equal to S ଏକକ, ST ନେଇଯିବା Q ଏକକ। ତାହେଲେ ତମର ଏଇ ଯୋଉ QS, QS ଟା ହେଉଛି ପିଲାମାନେ QT plus TS ର ସମଷ୍ଟି। Q ହେଉଛି R, QT ହେଉଛି SK plus QK। ତ ପିଲାମାନେ, ତମେ କ'ଣ କରିବ? R is equal to K common ଗଲେ S plus Q ହେଇଯିବ। ତାହେଲେ R equal to R by S plus Q is equal to K। ତମର ଦେଖ, ST ଦେଇଛି Q K, K ଜାଗାରେ ପକେଇଦବ R, QR by S plus Q। ତେଣୁକରି ତମର option Q plus S, option B ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ ପିଲାମାନେ, ତ୍ରିଭୁଜ ABC, 72 number ଦେଇଛି, ତ୍ରିଭୁଜ ABC ର ସମଦ୍ୱିଖଣ୍ଡକ BAC କୋଣର ସମଦ୍ୱିଖଣ୍ଡକ BC କୁ D ବିନ୍ଦୁରେ ଛେଦ କଲେ AB ଅନୁପାତ AC। ତାହେଲେ AB ଅନୁପାତ AC ହେଉଛି 2/3 ହେଲେ BC ଦେଇଛି ପିଲାମାନେ 15 ସେମି, BC 15 ସେମି ହେଲେ BD କେତେ ସେମି? ତ ଏଇ ଗଣିତଟି ଯେପରି କରାହେଲା ସେଇଭଳି ତମେ କରିପାରିବ। ଏଇଠି ଦେଖ ତା ବ୍ୟାଖ୍ୟାଟି, AB ହେଉଛି 2 ବିଭକ୍ତକ 3 ସେମି, BC 15 ସେମି, BD ପଚାରିଛି କେତେ। ସେମିତି AB by BC formula, BD by DC, 2 ବିଭକ୍ତ 3 BD by DC, BD ହେଲା 2K, CD ହେଲା 3K। BC ହେଉଛି ପିଲାମାନେ BD plus DC, BC ଜାଗାରେ 15 ପକାଇଦେବ, BD 2K, DC ହେଲା 3K, ଏଟା 5K ହେଇଗଲା। 5ଟା ଆଣି କରିଦେଲେ K is equal to 3 ବାହାରି ପଡ଼ିବ। BD ହେଉଛି ତମର 2K, 2 3 6। ତାହେଲେ 72 ନମ୍ବର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 73 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABC ଆଉ ତ୍ରିଭୁଜ PQR ଏ କୋଣ ପି କୋଣ ସମାନ, AB ହେଉଛି 2 ଦଶମିକ, ଏଟା 2 ଦଶମିକ ପିଲାମାନେ, 2.5 ସେମି, AC ହେଉଛି 3.5 ସେମି, PQ 5 ସେମି, PR 7 ସେମି। ଏଠାରେ ତ୍ରିଭୁଜ PQ ର କ୍ଷେତ୍ରଫଳ 4 ରୁଟ୍ ସେମି ସ୍କୋୟାର ହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ? ତାହେଲେ ଦେଖ, ଏଠି ତ୍ରିଭୁଜ ଦୁଇଟି ଦେଇଦେଇଛି, ତ୍ରିଭୁଜର AB, AC, PQ, PR ଦେଇଦେଇଛି। ତାହେଲେ ଦେଖ, ଏଠି କୋଶ୍ଚିନ୍ କୋଉଠି ତ୍ରିଭୁଜ ଦୁଇଟି ସାଦୃଶ୍ୟ ବୋଲି କହିନି। ତମେ ସେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ବାହାର କରିବ। ଏ ଆଉ ପି କୋଣ ସମାନ ଦେଇଛି, ଯଦି ତାକୁ ଲାଗିଥିବା ସେ କୋଣକୁ ଲାଗିଥିବା ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହେଇଯିବ, ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଯିବ। ଦେଖ, 2.5, ଏଠି ତା ଅନୁରୂପ ବାହୁ ହେଉଛି PQ 5, 2.5ର 5 ହେଉଛି 2 ଗୁଣ, ତାହେଲେ 1 ବିଭକ୍ତ 2, ସେ 3.5ର 2 ଗୁଣ ହେଉଛି 7, ତେଣୁ 1 ବିଭକ୍ତ 2। ତାହେଲେ 1 ବିଭକ୍ତ 2, 1 ବିଭକ୍ତ 2 ଅନୁପାତ ହେଇଯିବ କ'ଣ? ସମାନ। ତାହେଲେ x by 4 root x equal to 1 by 4। ତାହେଲେ 4 root x by 4, 4 4 କଟିଗଲେ x ର ମୂଲ୍ୟ ହେଇଗଲା ରୁଟ୍ 6।
ତ ଏଠି ଯେଉଁ ଏକ୍ସ ନେଇଛେ ଆମେ କାହାର ନେଇଛେ ନା ଏଇଟା ନେଇଛେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ। ତେଣୁକରି ଏଠି ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ପାଇପାରିଲେ √6 ସେମି ସ୍କୋୟାର, ବର୍ଗ ସେମି ସ୍କୋୟାର। ତେଣୁକରି ଅପସନ୍ ସି ହେଉଛି ତମର ଦେଖ ଏଠି √6 semi square right answer. 74 number question ପିଲାମାନେ ଦେଇଛି, ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR। ତ୍ରିଭୁଜ ABC ରେ AB 2.5 ସେମି, BC 2 semi, AC 3.5 semi ଏବଂ ତ୍ରିଭୁଜ PQR ପରିସୀମା 16 ସେମି ହେଲେ PQ କେତେ? ତାହେଲେ ଏଇଠି ଦେଖ 74 ନମ୍ବର ABC ର ସବୁ ବାହୁର ମୂଲ୍ୟ ଦେଇଦେଇଛି। ତାହେଲେ ସେ କହିଛି ତ୍ରିଭୁଜ PQR ପରିସୀମା ହେଉଛି 16 ସେମି, ତାହେଲେ ପଚାରିଛି PQ ର ଦୈର୍ଘ୍ୟ କେତେ ହେବ। ତାହେଲେ ଆମେ ଜାଣିଛେ ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ PQR ର ପରିସୀମା ସମାନ ଅନୁରୂପ ବାହୁର ଅନୁପାତ ସାଙ୍ଗେ ସମାନ। ତାହେଲେ AB ର ଅନୁରୂପ ବାହୁ ହେଉଛି PQ, ତାହେଲେ AB Bai PQ। ତ୍ରିଭୁଜ ABC ର ପରିସୀମା, ତାହେଲେ ABC ର ପରିସୀମା ଦେଖ ପିଲାମାନେ, ସବୁ ତିନିଟା ବାହୁ ମିଶେଇଲେ ହେଇଯିବ 8, 8 ବାଇ 16 ସମାନ AB ହେଉଛି 2.5 ବାଇ PQ। Cross multiplication କରିଦେବ, ତାହେଲେ 2.5ରେ 16 ଗୁଣା ହେବ ଇଣ୍ଟୁ 8ଟା ଯିବ ଇଏ ତଳକୁ, PQଟା ସେଠିକି ଯିବ ଭାରି। ତାହେଲେ PQ 8 ଦୁଗୁଣେ 16, 2.5ରେ 2 ଗୁଣିଲେ ହେବ 5 ସେମି। ତାହେଲେ PQ ର ଦୈର୍ଘ୍ୟ ହେଉଛି 5 ସେମି, ଯେଉଁଟା ଅପସନ୍ ସି ରେ ଦେଇଛି ରାଇଟ୍ ଆନ୍ସରଟି। 75 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR। ତ୍ରିଭୁଜ ABC ର ପରିସୀମା 30 ସେମି ଓ କ୍ଷେତ୍ରଫଳ 30 ସେମି। ତ୍ରିଭୁଜ PQR ର ପରିସୀମା 60 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ତାହେଲେ ଦେଖ ଏଠି ତ୍ରିଭୁଜ ଦୁଇଟି ଯେହେତୁ ସାଦୃଶ୍ୟ ବୋଲି ସେ କହିଦେଇଛି, ତାହେଲେ ତାଙ୍କର ପରିସୀମା ଦେଲା 30 ସେମି, କ୍ଷେତ୍ରଫଳ ଦେଲା ତ୍ରିଭୁଜ ABC ର କ୍ଷେତ୍ରଫଳ 30 ସେମି, PQR 60 ସେମି। ଆମେ ଜାଣିଛେ ତ୍ରିଭୁଜ ABC ର ପରିସୀମା ତ୍ରିଭୁଜ PQR ର ପରିସୀମା ହେଉଛି ଅନୁରୂପ ବାହୁର ଅନୁପାତ ସାଙ୍ଗେ ସମାନ। ତାହେଲେ ପକେଇବା ତ୍ରିଭୁଜ ABC ର କ୍ଷେତ୍ରଫଳ 30, ତ୍ରିଭୁଜ PQR ର କ୍ଷେତ୍ରଫଳ 60 is equal to AB by PQ। ତାହେଲେ 30ର 2 ଗୁଣ ହେଉଛି 60, 1 ବିଭକ୍ତକ 2, ତାହେଲେ AB by PQ ହେଇଗଲା ପିଲାମାନେ 1 ବିଭକ୍ତକ 2। ତାପରେ ABC ତ୍ରିଭୁଜର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ। ABC ତ୍ରିଭୁଜର କ୍ଷେତ୍ରଫଳ ଦେଇଛି ପିଲାମାନେ 30, ଆଉ PQR ର ମନେ କର X, ତାହେଲେ AB by PQ ହେଉଛି 1 ବାଇ 2ର ସ୍କୋୟାର। ତାହେଲେ 30 1 ବିଭକ୍ତକ 2 ହେଉଛି 4, 4 30 ଗୁଣା ହେବ, 4 ତିରି 12, 120। ଏକ୍ସଟା 1ରେ ଗୁଣିଲେ ଏକ୍ସ ହେଇଯିବ। ତାହେଲେ ଏକ୍ସ ନେଇଛେ ଆମେ ତ୍ରିଭୁଜ PQR କ୍ଷେତ୍ରଫଳ, ତ୍ରିଭୁଜ PQR କ୍ଷେତ୍ରଫଳ ହେଉଛି 120 ବର୍ଗ ସେମି, ଯୋଉଟା ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 76 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABC ରେ AD ଏକ ମଧ୍ୟମା ଏବଂ AD ର ମଧ୍ୟବିନ୍ଦୁ E, B AC କୁ X ବିନ୍ଦୁରେ ଛେଦ କଲେ BE ଅନୁପାତ EX କେତେ ହେବ? ତାହେଲେ ଦେଖ ଏଠି ପିଲାମାନେ, ଏଇଟା ହେଲା AD, ଆଉ AD ର ମଧ୍ୟବିନ୍ଦୁ ହେଉଛି E, ସେଇଥିରୁ ଗୋଟେ ଟଣା ହେଲା, ସେ ବିଟା X ବିନ୍ଦୁରେ ତାକୁ ଛେଦ କରିବ। ତାହେଲେ ସେ ପଚାରିଛି BE Bai EX କେତେ? ଏଇ ପିଲାମାନେ ଏଇ ଗଣିତଟି ତମର 1C ଜ୍ୟାମିତିର ଯୋଉ ଚାପ୍ଟର 1C ର 16 ନମ୍ବରରେ ଟୋଟାଲ ପ୍ରମାଣିତ ହେଇଛି। ସେଠି ପ୍ରମାଣିତ ହେଇଛି କ'ଣ ନା ପ୍ରମାଣ ଦେଇଛି ଯେ BE is equal to 3EX, long କ୍ୱେଶ୍ଚିନ୍ଟା। ତାହେଲେ BE ଜାଗାରେ ତମେ 3EX ପକେଇ ପାରିବ ବାଇ EX। ତାହେଲେ EX X କଟିଗଲେ 3 ବାଇ 1 ସମାନ 3 ଅନୁପାତ 1। ଯଦି ଏଇଭଳି ତମର ଦବ, ଏଇଟା ମନେ ରଖିବ ଯେ BE ହେଉଛି 3x 1 number ପାଇଁ ଏ ଫର୍ମୁଲାଟା ମନେ ରଖିବ। ଏତେ ବଡ଼ ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ଏଠି ପ୍ରମାଣ କରିବା ନାହିଁ, ତେଣୁକରି ତମେ ଏଇ ଯୋଉ ଫର୍ମୁଲାଟିକୁ ମନେ ରଖିବ। ତାହେଲେ 3 ଅନୁପାତ 1 ହେଉଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ 77 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ PQR ରେ PQR କୋଣ 90 ଡିଗ୍ରୀ, QS ଲମ୍ବ PR, QS 12 ସେମି, PS 6 ସେମି ହେଲେ PR ପଚାରିଛି କେତେ ସେମି? ତାହେଲେ ଦେଖ ଏଇଠି ଏଇଟା ୟା ପ୍ରତି ଲମ୍ବ QS ଦେଲା 12 ସେମି, PS ଦେଲା 6 ସେମି। ତାହେଲେ ଆମେ ଫର୍ମୁଲା ଜାଣିଛେ PQ, ତ ଏଇଠି ଆମେ ପକେଇଦେବା QS ର ଏଇଟା ପିଲାମାନେ 90 ଡିଗ୍ରୀ ଏଇ କୋଣଟା, ତେଣୁକରି QS ର ସ୍କୋୟାର SP into SR ହବ। ପକେଇଦେଲେ ତାହେଲେ QS ର ସ୍କୋୟାର କରକୁ PS ବାହାରି ପଡ଼ିବ। PR ପିଲାମାନେ କେମିତି ବାହାରିବ ନା PS ଦେଇଛି, SR ବାହାର କଲେ ଯାଇକି ଆମେ PS ଆଉ SR ମିଶିଗଲେ PR ବାହାରିବ। ତେଣୁକରି SR ଆମେ QS square by PS, QS square ହେଉଛି 12 ଇଣ୍ଟୁ 12 ବାଇ 6, 6 ଦୁଗୁଣେ 12, 12 ଦୁଗୁଣେ 24 is equal to SR। SR ବାହାର ପଡ଼ିଲା 24 ସେମି। ତାହେଲେ PR ହେଉଛି ଦେଖ PS ହେଲା 6 ସେମି, SR ହେଲା 24, 24 6 ମିଶିଲେ 30 ସେମି। ତେଣୁକରି PR ର ମୂଲ୍ୟ ହେଉଛି 30 ସେମି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ 78 ନମ୍ବର, 78 ନମ୍ବର କ୍ୱେଶ୍ଚିନ୍ ଦେଇଦେଇଛି। ତ୍ରିଭୁଜ PQR ରେ PQR 90 degree, QM ଲମ୍ବ PR, PR 12 ସେମି, RM 7 ସେମି ହେଲେ PM କେତେ ହବ? ତାହେଲେ ଦେଖ RM ଆଉ PM ମିଶିକି ହେଉଛି PR। PR ଯଦି 12 ସେମି ଦେଲା, RM 7 ସେମି ହେଲେ PM କେତେ ହବ? 12 7 ହେଲେ 5 ସେମି। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଦେଖ ଏଇଟା ଏଇ ଚିତ୍ରଟି ତମର PR ଦେଲା 12 ସେମି, PM ହେଉଛି କେତେ ପଚାରିଛି ବାହାର କରିବା ପାଇଁ। RM ଯଦି 7 ସେମି ହେଇଗଲା ତାହେଲେ PM ହେଉଛି କେତେ? ଟୋଟାଲ 12 7 ଗଲେ ଏଇଟା ହେଉଛି 5 ସେମି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 79 ନମ୍ବର। ତ୍ରିଭୁଜ ABC ରେ ABC କୋଣ 90 ଡିଗ୍ରୀ, BD ଲମ୍ବ AC, AB 6 ସେମି, BC 8 ସେମି ହେଲେ CD କେତେ? ତାହେଲେ ଦେଖ ଏଠି AB ର ଦୈର୍ଘ୍ୟ ଦେଇଛି, BC ର ଦୈର୍ଘ୍ୟ ଦେଇଛି 8 ସେମି। ତାହେଲେ ଏଠି ଆମେ AC ର ଦୈର୍ଘ୍ୟ ଜଣା ନାହିଁ କି AD ର ଦୈର୍ଘ୍ୟ ଜଣା ନାହିଁ କି CD ର ଦୈର୍ଘ୍ୟ ଜଣା ନାହିଁ। ତେଣୁକରି ଯେହେତୁ ସମକୋଣୀ ତ୍ରିଭୁଜ ଆମେ AC ର ଦୈର୍ଘ୍ୟ ବାହାର କରିବା। H square is equal to P square plus B square। ଏଇଟା ହେଉଛି H, ଏଇଟା P, ଏଇଟା B। ତାହେଲେ AB square CB square, ତାହେଲେ 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର 36 ପ୍ଲସ୍ 64, ଏ ଯେଉଁ ସ୍କୋୟାରଟା ଆସି ତାଙ୍କ ରୁଟ୍ ଓଭର ହେଇଗଲେ AC ର ଦୈର୍ଘ୍ୟ ପିଲାମାନେ ବାହାରି ପଡ଼ିଲା 10 ସେମି। ତାହେଲେ ସେ ପଚାରିଛି କ'ଣ ନା ପଚାରିଛି CD ର ଦୈର୍ଘ୍ୟ କେତେ। ତାହେଲେ CD ର ଦୈର୍ଘ୍ୟ ବାହାର କରିବାକୁ ହେଲେ ଆମକୁ BC ର ସ୍କୋୟାରର ଫର୍ମୁଲା ହେଉଛି CD into AC। ପିଲାମାନେ ଯଦି ତ୍ରିଭୁଜର ସବୁ ଫର୍ମୁଲା ତମେ ଜାଣିବା ପାଇଁ ଚାହୁଁଛ, ଏଇ ତ୍ରିଭୁଜର ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେବି, ଫର୍ମୁଲା ଲିଙ୍କ ଭିଡ଼ିଓ, ତମେ ଯାଇକି ସେଠି ଫର୍ମୁଲା ଗୁଡ଼ିକ ସବୁ ଦେଖିନେବ। ତାହେଲେ CD ହେଉଛି BC ର ସ୍କୋୟାର ହେଉଛି 8 ଇଣ୍ଟୁ 8, CD ଆମର ବାହାରିବ, AC ହେଉଛି 10। ତାହେଲେ 8 ଶୂନ 64 ବାଇ 10 is equal to CD। ତାହେଲେ 6.4 ହେଉଛି CD ର ମୂଲ୍ୟ। ତ ପିଲାମାନେ କେତେ ବାହାରି ପଡ଼ିଲା ନା 6.4 ସେମି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 80 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ AB ଲମ୍ବ BC, EF ଲମ୍ବ BC ଏବଂ DC ଲମ୍ବ BC ହେଲେ ଆଙ୍କ ଭିତରୁ କୋଉଟା ହବ ଆନ୍ସର? ଏଠି ପିଲାମାନେ ତମର ଯୋଉ AB ଦେଇଛି X, EF ଦେଇଛି Y, କିନ୍ତୁ Z କୋଉଟା ଦେଇନି, ବୁଝିହେଲା? ତାହେଲେ ତମର ଯଦି ଏଇଭଳିଆ ଗଣିତ ତମର 1C ର 20 ନମ୍ବରରେ ଦେଇଛି, କିନ୍ତୁ ତାର ପ୍ରମାଣ କରିବା ପାଇଁ ଦେଇଛି, ପ୍ରମାଣ କରିବା ଯୋଉ ଫର୍ମୁଲାଟା ଦେଇଛି ସେଟା ହେଉଛି CD into BD is equal to FC into AB। ଏଇଟା ହେଉଛି ପିଲାମାନେ ତାର ଫର୍ମୁଲା। କିନ୍ତୁ ଏଠି ଆମର CD ର ମୂଲ୍ୟ ଜାଣିନେ, BD ର ମୂଲ୍ୟ ଜାଣିନେ, ତେଣୁକରି କୋଶ୍ଚିନ୍ଟା ଜାଣିପାରୁନି, ଭୁଲ ଅଛି ବୋଧେ। ଏଇଟା ହେଉଛି ତା ପ୍ରମାଣ ହେଇକି ଏଇ ଫର୍ମୁଲାଟା ବାହାରିଛି। ସେ ଫର୍ମୁଲା ଅନୁସାରେ ଆମେ ଯଦି ପକେଇବା ତାହେଲେ ଏଥିରୁ କୌଣସିଟା ଆନ୍ସର ପାଇବା ନାହିଁ।